ନଦୀଜଳ ସ୍ରୋତରେ ଭାସିଗଲା ଟ୍ୟାଙ୍କ, ଚାଲିଗଲା ପାଞ୍ଚ ଜଣ ଯବାନଙ୍କ ଜୀବନ। ଲଦାଖ ଏଲ୍ଏସିରେ ସେନାର ଟ୍ୟାଙ୍କ ଅଭ୍ୟାସ ବେଳେ ଘଟିଛି ଏହି ଅଘଟଣ। ନଦୀପାର ବେଳେ ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ଭାସିଗଲା ଟ୍ୟାଙ୍କ। ଟ୍ୟାଙ୍କରେ ଥିବା ଆର୍ମି ଅଧିକାରୀଙ୍କ ପତ୍ତା ମିଳୁନି। ନଦୀରେ ଅଧିକ ପାଣି ଆସିବାରୁ ଭାସିଗଲା ଟ୍ୟାଙ୍କ। ତେବେ ପାଞ୍ଚ ଜଣ ମୃତକଙ୍କ ମଧ୍ୟରେ ଜଣେ ଜୁନିୟର କମିଶନ ଅଫିସର ମଧ୍ୟ ରହିଛନ୍ତି। ମନ୍ଦିର ମୋରହ ନିକଟରେ ଥିବା ନଦୀ ପାର ହେଉଥିଲା ଟ୍ୟାଙ୍କ। ଏହା ଲେହଠାରୁ 148 କିଲୋମିଟର ଦୂରରେ ରହିଛି। ଅଫିସିଆଲ ସୂତ୍ରରୁ ଜଣାପଡ଼ିଛି ଯେ ଭାସିଯାଇଥିବା ଟ୍ୟାଙ୍କ ଟି-72। ବଢ଼ିଲା ମମତାଙ୍କ ଅଡୁଆ, ଟଣା ହେବ କୋର୍ଟକୁ। ଗତ ମେ 2 ତାରିଖରେ ରାଜ୍ୟପାଳଙ୍କ ନାମରେ ଅସଦାଚରଣ ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗ ରାଜଭବନରେ କାର୍ଯ୍ୟରତ ଜଣେ ମହିଳା ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗ ଆଣିଥିଲେ ବୋଲି ତୃଣମୂଳ କଂଗ୍ରେସର ଅନେକ ନେତା ଦାବି କରିଥିଲେ। ଆଜି ବିଗ୍ ଫାଇଟ୍, ବିଶ୍ୱକପ୍ ଟାଇଟଲ ପାଇଁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲଢ଼େଇ। ଟି-20 ବିଶ୍ୱକପ୍ ଫାଇନାଲରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟାଇଟଲ ଲଢ଼େଇ। 17 ବର୍ଷ ଇତିହାସରେ ପ୍ରଥମ ଥର ଅପରାଜିତ ଟିମ୍ ହେବ ଚାମ୍ପିୟନ। କାଚିବ ବର୍ଷା, ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ହେଲମେଟ୍ ନ ପିନ୍ଧିଲେ ମାସକର ଦରମା କଟିବ। ନିୟମ ନ ମାନିଲେ ପ୍ରାଥମିକ ଶିକ୍ଷକଙ୍କର ମାସକର ଦରମା ଅଟକି ରହିବ। ଯଦି ଆପଣ ମୁଣ୍ଡ ପାଇଛନ୍ତି, ଆପଣଙ୍କ ପାଇଁ ହେଲମେଟ୍ ଜରୁରୀ। ବାଇକ୍ ଚାଳନା ସମୟରେ ହେଲମେଟ୍ ନ ପିନ୍ଧିଲେ ଅଟକି ରହିବ ମାସକର ଦରମା। ଗଜପତି ଜିଲ୍ଲା ମୋହନ ବ୍ଲକ ଶିକ୍ଷା ଅଧିକାରୀଙ୍କ ନାଁରେ ଏଭଳି ଏକ ନିର୍ଦ୍ଦେଶନାମା ଚିଠି ସାମ୍ନାକୁ ଆସିବା ପରେ ଶିକ୍ଷକଙ୍କ ମଧ୍ୟରେ ହଇଚଇ। ୟୁଜିସି ନେଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ। 21 ଅଗଷ୍ଟରୁ 4 ସେପ୍ଟେମ୍ବର ଯାଏଁ ପରୀକ୍ଷା। ଏନ୍ଟିଏ ପକ୍ଷରୁ ପୁଣି ଥରେ ୟୁଜିସି ନେଟ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 21 ଅଗଷ୍ଟରୁ 4 ସେପ୍ଟେମ୍ବର ମଧ୍ୟରେ ଅନଲାଇନ୍ ପରୀକ୍ଷା କରାଯିବ। ଏନ୍ଟିଏ ପକ୍ଷରୁ ପୁଣି ଥରେ ୟୁଜିସି ନେଟ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 21 ଅଗଷ୍ଟରୁ 4 ସେପ୍ଟେମ୍ବର ମଧ୍ୟରେ ଅନଲାଇନ୍ ପରୀକ୍ଷା କରାଯିବ। ଗତ 18 ତାରିଖରେ ହୋଇଥିବା ୟୁଜିସି ନେଟ୍ ପରୀକ୍ଷା ପେପର ଲିକ୍ ନେଇ ସଂକେତ ମିଳିବା ପରେ ନେଟ୍ ପକ୍ଷରୁ ପରୀକ୍ଷା ରଦ୍ଦ କରାଯାଇଥିଲା। ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର, ନିଧଡ଼କ ଦେଖୁଛନ୍ତି ରୋଗୀ, ପୁଣି ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଅଭିଯୋଗ। ରାଉରକେଲା ସରକାରୀ ଡାକ୍ତରଖାନାରେ ପଦ୍ମନାଭ ମୁଖୀ ନାମକ ଜଣେ ବ୍ୟକ୍ତିକୁ ନକଲି ଡାକ୍ତର ଆଶଙ୍କା କରି ନିଜ ହେଫାଜତକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଜିଓ ପରେ ଏୟାରଟେଲ ମଧ୍ୟ ଦେଲା ବଡ଼ ଝଟକା। ଆଗକୁ ଏହି ଟେଲିକମ୍ ସ୍ପେକ୍ଟ୍ରମ୍ କ୍ଷେତ୍ରରେ ଅଧିକ ନିବେଶ ହେବ ବୋଲି ମଧ୍ୟ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା ଲୋକଙ୍କୁ ଅଧିକ ସୁବିଧା ଯୋଗାଇ ଦିଆଯିବ। ଜିଓ ପରେ ଏୟାରଟେଲ ମଧ୍ୟ ଦେଲା ବଡ଼ ଝଟକା। ଏୟାରଟେଲ ଗ୍ରାହକଙ୍କୁ ଏବେ 20% ଅର୍ଥ ଅଧିକ ଦେବାକୁ ହେବ। ଶୁକ୍ରବାର ଏନେଇ ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି। ଜୁଲାଇ 3 ତାରିଖରୁ ଏହି ନୂଆ ତାରିଫ ପ୍ଲାନ୍ ଲାଗୁ ହେବ। ଗୋଟେ ପଟେ ଜିଓ 22% ଦର ବୃଦ୍ଧି କରିଥିବା ବେଳେ ଏୟାରଟେଲ 20% ଦର ବୃଦ୍ଧି କରିଛି। ଏୟାରଟେଲ ତାର ଉଭୟ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ ଦର ବୃଦ୍ଧି କରିଛି, ଯାହାଦ୍ୱାରା ଗ୍ରାହକଙ୍କ ମଧ୍ୟରେ ଏକ ପ୍ରକାର ଭାଳେନି ପଡ଼ିଛି। ସାମ୍ବାଦିକ ଉପରକୁ କୁକୁର ଛାଡ଼ିବା ଘଟଣା, ପୁଣି ଥରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପୋଲିସ। ପୂର୍ବତନ ମନ୍ତ୍ରୀ ରଘୁନାଥ ଦାସଙ୍କ କ୍ୱାର୍ଟରରେ ପୁଣି ପୋଲିସ। ସାମ୍ବାଦିକ ଉପରକୁ କୁକୁର ଛାଡ଼ିବା ନେଇ ଧମକ ଦେବା ଅଭିଯୋଗରେ କ୍ୟାପିଟାଲ ଥାନାରେ ଏତଲା ହୋଇଥିଲା। ପୋଲିସ ଏବେ ଏହି ମାମଲାରେ ତଦନ୍ତ କରିବାକୁ ଆସି ଦ୍ୱିତୀୟ ଥର କ୍ୱାର୍ଟରରେ ପହଞ୍ଚିଛି। ବଦଳିପାରେ ସ୍କୁଲ ୟୁନିଫର୍ମ। ହାଇସ୍କୁଲ ପିଲାଙ୍କ ଡ୍ରେସ୍ର ରଙ୍ଗ ବଦଳିବା ନେଇ ସଂକେତ ଦେଲେ ମନ୍ତ୍ରୀ। ଆଗାମୀ ଦିନରେ ବଦଳିପାରେ ସ୍କୁଲ ୟୁନିଫର୍ମ। ଏନେଇ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରାଇମେରୀ ସ୍କୁଲ ପିଲାଙ୍କ ଡ୍ରେସ୍ ରଙ୍ଗ ଯେପରି ଅଛି, ସେହିପରି ରହିବ। ହେଲେ ହାଇସ୍କୁଲ ପିଲାଙ୍କ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ କରାଯାଇପାରେ। ଏନେଇ ଆଲୋଚନା କରାଯାଇଥିବା ସେ ସୂଚନା ଦେଇଛନ୍ତି। କିଛିଦିନ ତଳେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସ୍କୁଲ ୟୁନିଫର୍ମର ରଙ୍ଗ ପରିବର୍ତ୍ତନ କରାଯାଇଥିଲା। ଧଳା ସହ ସବୁଜ ରଙ୍ଗ ଥିଲା ପୋଷାକର ରଙ୍ଗ। ହେଲେ ଏବେ ଏହାକୁ ପରିବର୍ତ୍ତନ କରାଯିବା ନେଇ ଆଲୋଚନା ଚାଲିଛି। ହେଲେ ଏବେ ଏହାକୁ ପରିବର୍ତ୍ତନ କରାଯିବା ନେଇ ଆଲୋଚନା ଚାଲିଥିବା କହିଛନ୍ତି ମନ୍ତ୍ରୀ। ଲକ୍ଷ୍ମୀ ବସ୍ ଖତ ଖାଉଛି। ରାଜସ୍ୱ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସ୍ କିଣିଦେଇ ନିଜର ବ୍ରାଣ୍ଡ ପ୍ରମୋସନ କରିଥିଲା ବିଜେଡି ସରକାର। ହେଲେ ଏବେ ସେସବୁ ଖତ ଖାଉଛି। କେନ୍ଦ୍ରାପଡ଼ାରୁ କୋରାପୁଟ, ବାଲେଶ୍ୱରରୁ ବୌଦ୍ଧ ସବୁଆଡ଼େ। କେନ୍ଦ୍ରାପଡ଼ାରୁ କୋରାପୁଟ, ବାଲେଶ୍ୱରରୁ ବୌଦ୍ଧ ସବୁଆଡ଼େ ସମଦଶା। ଲୋକଙ୍କ ସେବାରେ ନ ଲାଗି ପଡ଼ିଥିବାରୁ ଯୋଜନାକୁ ନେଇ ସାଧାରଣରେ ସମାଲୋଚନା ବି ବଢ଼ି ଚାଲିଛି। ତେଣୁ ଏହି ଯୋଜନା ଓ ସେବା ଆଉ ଚାଲିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଲକ୍ଷ୍ମୀ ବସ୍ ସେବା ନୂଆ ନାଁରେ ଆଗକୁ ବଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପରିବହନ ମନ୍ତ୍ରୀ। ଘୁଞ୍ଚିଲା ଫିଲ୍ମ ପୁଷ୍ପା 2ର ରିଲିଜ୍ ଡେଟ୍। ଏହି ଚଳଚ୍ଚିତ୍ର ରିଲିଜ୍କୁ ଅପେକ୍ଷା କରିଥିବା ଫ୍ୟାନ୍ସମାନେ ଏହି ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଯିବେଣି। ଅଲ୍ଲୁ ଅର୍ଜୁନଙ୍କ ବ୍ଲକବଷ୍ଟର ଚଳଚ୍ଚିତ୍ର ପୁଷ୍ପା ସିକ୍ୱେଲ ପୁଷ୍ପା ଦ ରୁଲ୍, ଯାହା 2024 ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଅଟେ। କହିବାକୁ ଗଲେ ପୁଷ୍ପା ଦ ରୁଲ୍ ଅଗଷ୍ଟ 15ରେ ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ଗୁଜବ ହେଉଛି ଯେ ଫିଲ୍ମର ରିଲିଜ୍ ତାରିଖ ଘୁଞ୍ଚି ଯାଇଛି। ଏହି ଚଳଚ୍ଚିତ୍ର ନିର୍ଦ୍ଧାରିତ ରିଲିଜ୍ ତାରିଖ ଦିନ ପ୍ରେକ୍ଷାଳୟକୁ ଆସିବ ନାହିଁ। ଏହି ଖବର ପରେ ଫ୍ୟାନ୍ସମାନେ ବହୁତ ନିରାଶ ହୋଇଛନ୍ତି। ଆକ୍ସନ ମୋଡ୍ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦୁର୍ନୀତି ରୋକିବାକୁ ଆଗାମୀ 2 ମାସ ମଧ୍ୟରେ ସବୁ ମଣ୍ଡିରେ ସିସିଟିଭି ଲଗାଯିବ। ସବୁ ଗାଡ଼ିରେ ଜିପିଏସ୍ ଲାଗିବ, ଯାହାଦ୍ୱାରା କେଉଁ ବ୍ୟକ୍ତି ଧାନ ଆଉ କେଉଁଠି ଅନଲୋଡ୍ କଲା କି ତାର ଖବର ଆସିପାରିବ। ତେଣୁ ଜିପିଏସ୍ ଅନ୍ କରି ଦୁର୍ନୀତି ରୋକିବା ପାଇଁ ବିଭାଗ ଚେଷ୍ଟା କରିବ। ମଣ୍ଡିରୁ ଧାନ ମିଲ୍ର ପାଖକୁ ଗଲା କି ନାହିଁ, ତାହାର ଯାଞ୍ଚ ହେବ। 24 ବର୍ଷରେ ହୋଇଥିବା ଦୁର୍ନୀତି ଉପରେ ରୋକ ଲାଗିବ। କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ବୁଲି ସ୍ଥିତି ଦେଖିବା ବେଳେ ଅନେକ ସମସ୍ୟା ଥିବା କହିଛନ୍ତି ମନ୍ତ୍ରୀ। ସେ ଦିଗରେ ପଦକ୍ଷେପ ନେବା ସହ ଯାହା ବି କିଛି ସମସ୍ୟା ରହିଛି, ତାହାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।